ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଏଗ୍ ଚାଉମିନର ରେସିପି ନେଇକି ଆସିଛି। ଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ଲାଗିଥାଏ। ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଏଗ୍ ଚାଉମିନ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ନେଇଛି ନୁଡ଼ଲ୍ସ ନେଇଛି, ଏଗ୍ ନୁଡ଼ଲ୍ସ। ଦେଖନ୍ତୁ, ତା ପାଇଁ ମୁଁ 4ଟା ଅଣ୍ଡା ନେଇଛି, ହ୍ୱାଇଟ୍ ଭିନେଗାର ନେଇଛି, ଅଳ୍ପ କିଛି ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ଗ୍ରୀନ୍ ଚିଲି ସସ୍ 2 ଚାମଚ ନେଇଛି, 3 ଚାମଚ ନେଇଛି ଟମାଟୋ ସସ୍, ସୋୟା ସସ୍ ନେଇଛି 2 ଚାମଚ। ମୁଁ ଗ୍ରୀନ୍ ଚିଲି ୟୁଜ୍ କରିନି, ରେଡ଼୍ ଚିଲି ନେଇଛି 3ରୁ 4ଟା କାଟିକି ନେଇଛି, ଗୋଲମରିଚ ନେଇଛି 1 ଚାମଚ, ଅଜିନାମୋଟୋ ନେଇଛି 1 ଚାମଚ ନେଇଛି, ଅଳ୍ପ କିଛି ବନ୍ଧାକୋବିକି କାଟିକି ନେଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ନେଇଛି ଗୋଟେ ଗ୍ରୀନ୍ କଲର୍ର ଗୋଟେ କ୍ୟାପ୍ସିକମ୍ ନେଇଛି, ଅଳ୍ପ କିଛି ବିନ୍ସ ନେଇଛି, ଗାଜରକୁ ନେଇଛି ଗୋଟେ ଗାଜରକୁ କାଟିକି ନେଇଛି, 2ଟା ପିଆଜ ନେଇଛି ଏମିତି କାଟିଛି, 6ରୁ 7 ଖୋଲା ରସୁଣକୁ ନେଇଛି କାଟିକି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ନୁଡ଼ଲ୍ସକୁ ବଏଲ୍ କରିବା। ମୁଁ ତା ପାଇଁ ଡିଶ୍ରେ ଅଳ୍ପ କିଛି ପାଣି ନେଇଛି, ଗ୍ୟାସ୍ ଅନ୍ କରିବା। ଏବେ ପାଣିକୁ ଗରମ ହେବାକୁ ଦେବା। ଦେଖନ୍ତୁ, କିଛି ସମୟ ପରେ ପାଣି ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ପାଣିରେ ଆମେ ଲୁଣ ଦେବା, 2 ଚାମଚ ଲୁଣ ଦେବା, 1 ଚାମଚ ତେଲ ଦେବା। ତେଲ ଦେବା ଦ୍ୱାରା ନୁଡ଼ଲ୍ସ ଗୁଡ଼ିକ ଆମର ଲାଗିନଥାଏ। ଏବେ ନୁଡ଼ଲ୍ସକୁ ଦେବା, ଗୋଟେ ଫୋକ୍ ସାହାଯ୍ୟରେ ଟିକେ ଖୋଲିଦେବା। ଏବେ ଚାଲନ୍ତୁ 5ରୁ 7 ମିନିଟ୍ ଭଲ ଭାବେ କୁକ୍ ହେବାକୁ ଦେବା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ନୁଡ଼ଲ୍ସକୁ ଚେକ୍ କରିବା। ଏବେ ଦେଖନ୍ତୁ, ନୁଡ଼ଲ୍ସ ଆମର ପରଫେକ୍ଟ କୁକ୍ ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ୟାକୁ ଆମେ ଛାଙ୍କି ନେବା। ମୁଁ ପାଇଁ ଗୋଟେ ବେଲା ରଖିଛି, ବେଲା ଉପରେ ଗୋଟେ ଛଙ୍କା ରଖିଛି। ଛଙ୍କାରେ ନୁଡ଼ଲ୍ସ ଗୁଡ଼ିକୁ ଆମେ ଛାଙ୍କି ନେବା। ଏବେ ମୁଁ ସେଇ ପତିଲାରେ ଅଳ୍ପ ଥଣ୍ଡା ପାଣି ନେଇଛି। ଏବେ ନୁଡ଼ଲ୍ସକୁ ଆମେ 1 ମିନିଟ୍ ପାଇଁ ରଖିଦେବା। ଭଲ ଭାବେ ଧୋଇବା। ଧୋଇବା ଦ୍ୱାରା ସେ ଓଭର କୁକ୍ ହେଇନଥାଏ। ଏବେ ଚାଲନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ ଆମେ ପୁଣି ଥରେ ଛାଙ୍କି ନେବା। ଏବେ ଦେଖନ୍ତୁ, ନୁଡ଼ଲ୍ସ ଆମର ଛାଙ୍କି ହେଇଗଲାଣି। ଏବେ ଚାଲନ୍ତୁ ନୁଡ଼ଲକୁ ଶୁଖେଇବା। ଏବେ ମୁଁ ତା ପାଇଁ ଗୋଟେ ଥାଳି ନେଇଛି। ଥାଳିରେ ଏବେ ଚାଲନ୍ତୁ ତେଲକୁ ଭଲ ଭାବେ ଲଗେଇଦେବା ଏମିତି। ଏବେ ଦେଖନ୍ତୁ, ଭଲ ଭାବେ ତେଲରେ ଲଗେଇ ଦେଇଛି ମୁଁ ଥାଳିରେ। ଏବେ ଛାଙ୍କିକି ରଖିଥିବା ନୁଡ଼ଲ୍ସକୁ ଦେବା, ଭଲ ଭାବେ ଖେଳେଇବା। ଏବେ ନୁଡ଼ଲ୍ସକୁ ଶୁଖେଇବା। ଶୁଖେଇବା ଭିତରେ ଏବେ ଚାଲନ୍ତୁ ଅଣ୍ଡାର ଭୁଜିଆ ପ୍ରସ୍ତୁତ କରିବା। ମୁଁ ପ୍ୟାନ୍ ବସେଇ ଗ୍ୟାସ୍ ଅନ୍ କଲି। ଏବେ ଅଣ୍ଡାରେ 1 ଚାମଚ ଲୁଣ ଦେବା। ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବେ ମିକ୍ସ କରିବା। ଏବେ ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ତେଲ ଦେବା, 2ରୁ 3 ଚାମଚ ତେଲ ଦେବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ଅଣ୍ଡା ଗୁଡ଼ିକୁ ଚାଲନ୍ତୁ ଆମେ ଭୁଜିଆ ବନେଇବା। ଭଲ ଭାବେ ଚୁନା କରିବା ପାଇଁ ମୋ ପାଖରେ ଗୋଟେ ହ୍ୟାଣ୍ଡ ମ୍ୟାସର୍ ଅଛି। ଦେଖନ୍ତୁ, ଆମେ ମ୍ୟାସର୍ ସାହାଯ୍ୟରେ ଭଲ ଭାବେ ମ୍ୟାସ୍ କରିଦେବା। ଦେଖନ୍ତୁ, ଭୁଜିଆ ଆମର ରେଡ଼ି ହେଇଗଲାଣି। 2 ମିନିଟ୍ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଭୁଜିଆ ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିବା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସେଇ କଡ଼େଇରେ 1 ଚାମଚ ତେଲ ଦେବା। ଏବେ ଆମେ ଛାଙ୍କିକି ରଖିଥିବା ନୁଡ଼ଲ୍ସକୁ ଦେଖନ୍ତୁ ନୁଡ଼ଲ୍ସକୁ ଏବେ ହାଲକା ଫ୍ରାଏ କରିବା। ନୁଡ଼ଲ୍ସକୁ ଫ୍ରାଏ କରିବା 2 ମିନିଟ୍ ଭଲ ଭାବେ ଫ୍ରାଏ କରିବା ଦ୍ୱାରା ନୁଡ଼ଲ୍ସ ଗୁଡ଼ିକ ଆମର ଗୋଟା ଗୋଟା ହେଇ ରହିଥାଏ, ପୁରା ମାର୍କେଟ ପରି ଲାଗେ। ଦେଖନ୍ତୁ, ଭଲ ଭାବେ 2 ମିନିଟ୍ ଫ୍ରାଏ କରିବା। ଏବେ ଦେଖନ୍ତୁ, ନୁଡ଼ଲ୍ସ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସେଇ ଏଗ୍ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍, ଗ୍ୟାସ୍ ଅନ୍ କରିବା। ମୁଁ ସେଇ ପ୍ୟାନ୍ରେ 3ରୁ 4 ଚାମଚ ତେଲ ଦେବି। ତେଲ ଦେଖନ୍ତୁ ଏବେ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ରସୁଣକୁ ଦେବା। ରସୁଣକୁ ହାଲକା ଫ୍ରାଏ କରିବା। ମୁଁ ଏଠି ଗ୍ରୀନ୍ ଚିଲି ୟୁଜ୍ କରିନାହିଁ, ମୁଁ ରେଡ଼୍ ଚିଲି ଦେଇଛି, ତାର କଲର୍ଟି ଭଲ ଆସିଥାଏ। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ହାଲକା ଫ୍ରାଏ କରିବା, ଗୋଲ୍ଡେନ୍ କଲର୍ କରିବାନି। ଏବେ ଆମେ କାଟିକି ରଖିଥିବା ପରିବାକୁ ଦେବା, ବନ୍ଧାକୋବି। ମନେ ରଖନ୍ତୁ, ଆଗ ପଛ କରିବେନି, ଏକା ସାଙ୍ଗରେ ସବୁ ଗୁଡ଼ିକ ପରିବା ଗୁଡ଼ିକ ଦେଇଦେବା, ମିକ୍ସ କରିବା। ଏବେ ଆମେ ପରିବାକୁ ସିଝିବା ପାଇଁ ଅଳ୍ପ ଲୁଣ ଦେବା। ଲୁଣ ଦେଇ ଭଲ ଭାବେ ମିକ୍ସ କରିବା। 2ରୁ 3 ମିନିଟ୍ ପରିବାକୁ ସିଝିବାକୁ ଦେବା। ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ପରିବା ଆମର ସିଝିଗଲାଣି। ଏବେ ଚାଲନ୍ତୁ ଟମାଟୋ ସସ୍ ଦେବା, soya sauce, green chilli sauce ଦେଇ ଭଲ ଭାବେ ମିକ୍ସ କରିବା 1 ମିନିଟ୍। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ରଖିଥିବା ଗୋଲମରିଚ ପାଉଡ଼ର ଦେଇଦେବା। ମୁଁ 1 ଚାମଚ ନେଇଛି। ଏବେ ଆମେ ଭିନେଗାର ଦେବା। ମୁଁ ଭିନେଗାର ହାଫ୍ ଚାମଚ ନେଇଛି। ଭିନେଗାର ବେଶୀ ଦେବେନି, ଭିନେଗାରଟି ଖଟା ହେଇଥାଏ। ହାଫ୍ ଚାମଚ ଭିନେଗାର ଦେଇ ଭଲ ଭାବେ ମିକ୍ସ କରିବା। ଏବେ ଚାଲନ୍ତୁ ଭାଜିକି ରଖିଥିବା ଭୁଜିଆ ବନେଇଥିଲେ ଆଉ ନୁଡ଼ଲ୍ସକୁ ଫ୍ରାଏ କରିଥିଲେ, ତାକୁ ଏବେ ଦେଇଦେବା। ଏବେ ଭଲ ଭାବେ ମିକ୍ସ କରିବା। 2ରୁ 3 ମିନିଟ୍ ଭଲ ଭାବେ ଫ୍ରାଏ କରିବା ମିକ୍ସ କରିକି। ଏବେ ଦେଖନ୍ତୁ, ଆମର 2ରୁ 3 ମିନିଟ୍ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଲାଷ୍ଟରେ ୟା ଉପରେ ଆମେ ଅଜିନାମୋଟୋ ଦେବା। ଅଜିନାମୋଟୋ ଦେବା ଦ୍ୱାରା ୟାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଅଜିନାମୋଟୋ ଏନେ ଆମେ ତାକୁ ନାଁ ଦେଇଥାନ୍ତି, ଚାଇନା ସଲ୍ଟ ବି କହନ୍ତି। ତ ଆପଣ ଚାଇନା ସଲ୍ଟ ଦେବେ, ହାଫ୍ ଚାମଚ ନେବେ। ଏବେ ଚାଲନ୍ତୁ ଦେଖନ୍ତୁ, ଆମର ଏବେ ଏଗ୍ ନୁଡ଼ଲ୍ସ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେବା। ମୁଁ ଆପଣଙ୍କୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଗ୍ ନୁଡ଼ଲ୍ସ। ଦେଖନ୍ତୁ, ଏଗ୍ ଚାଉମିନ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ୟାକୁ ଗାର୍ନିସିଂ କରିବା। ମୁଁ ତା ପାଇଁ ସିଝା ଅଣ୍ଡାକୁ ନେଇଛି, ତାକୁ କାଟିଛି। କାଟିକି ଏଇଭଳି ଭାବରେ ଡେକୋରେଟ୍ କରିବି। ୟା ଉପରେ ଆମେ ଟମାଟୋ ସସ୍ ଦେବା। ଅଳ୍ପ କିଛି ଗ୍ରୀନ୍ ଚିଲି ସସ୍ ଦେବା। ଏବେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଏଗ୍ ଚାଉମିନ୍। ଇଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ହେଇଥାଏ। ଆପଣ ଆକୁ ଗରମ ଗରମ ଖାଇବାକୁ ଦିଅନ୍ତୁ, ୟାର ଟେଷ୍ଟ ବହୁତ ଭଲ। Bye friends.